ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 1Cର 12 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ ଜ୍ୟାମିତିର। ଆଜି ଆମେ 13 ନମ୍ବର ପ୍ରଶ୍ନର ସମାଧାନ କରିବା। 13 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ଏଗୁଡ଼ିକ ସବୁ ଯୁକ୍ତିମୂଳକ ପ୍ରମାଣ ଅଛି, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ଅଛି, 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏସବୁ କ୍ୱେଶ୍ଚନ୍କୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମରେ ଏସବୁ କ୍ୱେଶ୍ଚନ୍ରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବ। ତ ଆସ ପିଲାମାନେ, ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଏକ୍ସରସାଇଜ୍ 1Cର କ୍ୱେଶ୍ଚନ୍ ନମ୍ବର 13। 13ର ଦୁଇଟା ବିଟ୍ ଦେଇଛି। ଆମେ ପ୍ରଥମେ ଫାଷ୍ଟ ବିଟ୍ କରିବା। ଫାଷ୍ଟ ବିଟ୍ରେ କହିଛି କ'ଣ ନା, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ପ୍ରମାଣ କର ଯେ, ଫାଷ୍ଟଟା କହିଛି, ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ଆଉ ସେକେଣ୍ଡ ପାର୍ଟକୁ ଆମେ ପରେ ଯିବା। ପ୍ରଥମେ କହିବା, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ, ତାହେଲେ ଆମେ ଚିତ୍ରଟି କରିଦେବା। ତ ଇଏ ହେଲା L1, ଏଇଟା ହେଲା L2, ଏଇଟା ହେଲା L3। ତାହେଲେ ସେ କହୁଛି, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ଆମେ ଲେଖିଦେବା, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ, ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ପ୍ରମାଣ କର ଯେ, ଛେଦ କଲେ ପ୍ରମାଣ କର ଯେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର, ଦ୍ୱୟ ପରସ୍ପର ସମାନ୍ତର। ତ ଦେଖ ପିଲାମାନେ, ଇଏ ହେଉଛି ଫାଷ୍ଟ ବିଟ୍ର ପ୍ରଶ୍ନ। ତ ଆମେ ଭଲ ଭାବରେ ଦେଖିବା। ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ, ଇଏ ହେଉଛି ଦତ୍ତ। ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ, ଇଏ ହେଲା ଦତ୍ତ। ପ୍ରମାଣ କର ଯେ ଯେଉଁ ଦେଇଛି, ପ୍ରମାଣ କର ଯେ, ଇଏ ହେଉଛି ପ୍ରାମାଣ୍ୟ। ପ୍ରମାଣ କର ଯେକୌଣସି ଏକାନ୍ତର କୋଣର ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର। ଦେଖ, ଇଏ ହେଉଛି ପ୍ରାମାଣ୍ୟ। ତାହେଲେ ମୁଁ ଯେଉଁଟା ସିଧା ଗାର ପକାଇଛି, ଗୋଟିଏ ସରଳରେଖା ଅନ୍ୟ ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ, ଇଏ ହେଲା ଦତ୍ତ। ଆଉ ପ୍ରମାଣ କରିବା କ'ଣ ନା, ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ସମାନ୍ତର, ଇଏ ଆମେ ପ୍ରମାଣ କରିବା। ତ ବର୍ତ୍ତମାନ ଆମେ ଏକାନ୍ତର କୋଣ ନେଇଯିବା। ଏଟାକୁ ଯଦି ଆମେ ନାଁ ଦେଇଦେବା, ଏଠି ଗୋଟେ ପଏଣ୍ଟ ନେଇଯିବା ଏ, ଏଠି ଗୋଟେ ପଏଣ୍ଟ ନେଇଯିବା ବି ଏବଂ ଏଠି ଗୋଟେ ପଏଣ୍ଟ ନେଇଯିବା ପି। କୋଣର ନାମକରଣ ପାଇଁ ଆମେ ଏମିତି ନେଇପାରିବା କିମ୍ବା 1 2 3 କୋଣ ବି ନେଇପାରିବା। ବେଟର୍ ହେବ ଆମେ 1 2 3 କୋଣ ନେଇଗଲେ ଆମେ ଇଜି ହେବ ବୁଝିବା ପାଇଁ। ତ ବର୍ତ୍ତମାନ ଏଇ କୋଣଟି ହେଲା ଏଇ କୋଣର ସମଦ୍ୱିଖଣ୍ଡକ ଏବଂ ଏଇଟା ହେଲା ଏଇ କୋଣର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, କୋଣ ଦୁଇଟିର ସମଦ୍ୱିଖଣ୍ଡକ ଆମେ କରିଦେଇଛନ୍ତି। ଆମେ ବେଟର୍ ହେବ ଏଇଠି ଟିକେ ନାଁ ଦେଇଦେଲେ ଭଲ ହେବ। ଏ ବି ସି ଡି, ଏଟାକୁ ଦେଇଦେବା ପି କ୍ୟୁ, ପି କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଏବଂ ଏଇଠି ଆମେ କୋଣଟିକୁ ଦେଇଦେବା। ଇଏ ହେଲା ଏକ କୋଣ, ଇଏ ହେଲା ଦୁଇ କୋଣ, ଇଏ ହେଲା ତିନି କୋଣ, ଇଏ ହେଲା ଚାରି କୋଣ। ଏଇଭଳି କୋଣର ନାଁ ନାମକରଣ କରିଦେଲେ ତ ବେଟର୍ ହେବ। ଆମେ କୋଣଟିକୁ ଲେଖିପାରିବା କିମ୍ବା ଆମେ ଟୋଟାଲି ନାଁ ଦେଇଦେଲେ ବି ଚଳିବ। 1, 2, 3 ନ ଦେଇକରି ଟୋଟାଲି ନାଁ ଦେଇଦେଲେ ବି ଚଳିବ। ତ ଏଇଟାକୁ ଦେଇଦେବା ଆର୍, ଏଇଟାକୁ ଦେଇଦେବା ଏସ୍, ଏଭଳି ନାଁ ଦେଇଦେଲେ ବି ହେବ। ତ ଦେଖ ପିଲାମାନେ, ଆମେ ପ୍ରମାଣ ଏଠି କ'ଣ କରିବାର ଅଛି, ଆଗ ଦତ୍ତ ଲେଖିଦେବା। କ'ଣ ଦତ୍ତ ଅଛି? ଦତ୍ତ ହେଲା ଏ ବି L1, L1 ଓ L2, L1 ସମାନ୍ତର L2, L1 ସମାନ୍ତର L2 ଏବଂ L3 ଛେଦକ L1 ଓ L2କୁ, L1 ଓ L2କୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି, ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ଏବଂ ପି ଆର୍ ଆଚ୍ଛା, ଆମେ L1 L2 ନ ନେଇକି ସିଧା ଏ ବି ନେଇଗଲେ ଭଲ ହେବ। ଏ ବି ସି ଡି ଇ ଏଫ୍। ତ ବେଟର୍ ହେବ ଆମେ L1 L2 କାହିଁକି ନେବା, ଷ୍ଟ୍ରେଟ୍ ଆମେ ନାଁ ଦେଇଦେବା ଇ ଏଫ୍, ଆମ ନାଁ ଦେବା ପାଇଁ ସୁବିଧା ହେବ। ତାହେଲେ ଆମେ କହିବା ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା, ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା, ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା, ସରଳରେଖା ଚିହ୍ନ ଦେଇଦେବା। ଏବଂ L3 means E F ସରଳରେଖା, ଇ ଏଫ୍ ସରଳରେଖା L1 E F ସରଳରେଖା, ଇ ଏଫ୍ ସରଳରେଖା ଛେଦକ ଏ ବି ସରଳରେଖା ଓ ସି ଡି ସରଳରେଖାକୁ ଆମେ ସରଳରେଖା ଦେଇଦେଲେ, କାହିଁକିନା ନାମକରଣ ପାଇଁ ଭଲ ହେବ। ସି ଡି ସରଳରେଖାକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି ଏବଂ ପି ଆର୍ ରଶ୍ମି ଓ କ୍ୟୁ ଏସ୍ ରଶ୍ମି ଯଥାକ୍ରମେ ଏ ପି କ୍ୟୁ କୋଣ, ଏ ପି କ୍ୟୁ କୋଣ ଓ ପି କ୍ୟୁ ଡି କୋଣ, ପି କ୍ୟୁ ଡି କୋଣ ଦୁଇଟି ପରସ୍ପର ଏକାନ୍ତର କୋଣର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, ଆମେ କ'ଣ କହିଲେ? ଆମେ କହିଲେ ଏ ବି ସରଳରେଖା, ଟିକେ ଭଲ ଭାବରେ ଦେଖ, ଏ ବି ସରଳରେଖା ଏବଂ ସି ଡି ସରଳରେଖା ପରସ୍ପର ସମାନ୍ତର ଏବଂ ଇ ଏଫ୍ ସରଳରେଖା ଏ ବି ସରଳରେଖା ଏବଂ ସି ଡି ସରଳରେଖାକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ଏ ହେଉଛି ଛେଦକ। ତେଣୁ ଆମର ଏ ପି କ୍ୟୁ କୋଣ ହେଲା ଗୋଟେ ଏ ପି କ୍ୟୁ କୋଣ ଏବଂ ପି କ୍ୟୁ ଡି କୋଣ, ଏ ଦୁଇଟି ପରସ୍ପର ଏକାନ୍ତର କୋଣ।
ତେଣୁ ଏ ଏକାନ୍ତର କୋଣର ସମଦ୍ୱିଖଣ୍ଡକ ହେଲା PR ରଶ୍ମି ଏବଂ QS ରଶ୍ମି। ଏମାନେ ଏ ଦୁଇଟି ଏକାନ୍ତର କୋଣର ସମଦ୍ୱିଖଣ୍ଡକ ବୋଲି ଆମେ କହିଦେଲେ। ତାହେଲେ ଇଏ ଆମେ ପ୍ରମାଣ କରିବାକୁ ଯିବା କ'ଣ ନା, ଏବେ ଆସିବା ପ୍ରାମାଣ୍ୟ। ସୋ ପ୍ରାମାଣ୍ୟରେ କହିବା ଯେ PR ରଶ୍ମି ସମାନ୍ତର QS ରଶ୍ମି। ଦେଖ ପିଲାମାନେ, ଆମେ କହିଲେ PR ରଶ୍ମି APQ କୋଣର ସମଦ୍ୱିଖଣ୍ଡକ ଏବଂ QS ରଶ୍ମି PQD କୋଣର ସମଦ୍ୱିଖଣ୍ଡକ। ଏ ଦୁଇଟି ପରସ୍ପର ଏକାନ୍ତର କୋଣର ସମଦ୍ୱିଖଣ୍ଡକ ଆମେ ନେଇଗଲେ। ଇଏ ଆମେ ପ୍ରମାଣ କରିବା ଯେ PR ରଶ୍ମି ଏ ଆର ସମଦ୍ୱିଖଣ୍ଡକ ଏବଂ QS ରଶ୍ମି ଏ କୋଣର ସମଦ୍ୱିଖଣ୍ଡକ, ଏମାନେ ପରସ୍ପର ଏକାନ୍ତର କୋଣର ସମଦ୍ୱିଖଣ୍ଡକ, ସେମାନେ ପରସ୍ପର ସମାନ୍ତର ବୋଲି ଆମେ ପ୍ରମାଣ କରିବା। ଏବେ ଏଠି ଆମର ଅଙ୍କନ ଦରକାର ନାହିଁ, ଏବେ ଡାଇରେକ୍ଟ ଆମେ ପ୍ରମାଣକୁ ଆସିବା। ଏବେ ପ୍ରମାଣକୁ ଆସିବା। ଦେଖ ପିଲାମାନେ, ବର୍ତ୍ତମାନ କହିବା APQ କୋଣ, APQ କୋଣ, APQ କୋଣର ସମଦ୍ୱିଖଣ୍ଡକ PR ରଶ୍ମି। ତେଣୁ ଦେଖ, APQ କୋଣର PR ରଶ୍ମି ହେଉଛି ସମଦ୍ୱିଖଣ୍ଡକ, ଅତଏବ APR କୋଣ, ଅତଏବ APR କୋଣ measure is equal to RPQ କୋଣ ମେଜର, RPQ କୋଣର ମେଜର। ଦେଖ ପିଲାମାନେ, ଯେହେତୁ ଏଇଟା ସମଦ୍ୱିଖଣ୍ଡକ ଅଛି, ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ। ଆମେ ତାକୁ ନାମ ଅନୁସାରେ ଦେଇଦେଲେ APR କୋଣ measurement is equal to RPQ କୋଣର ମେଜରମେଣ୍ଟ। ସେଇଠୁ ଆମେ ଲେଖିପାରିବା ତାହେଲେ APQ କୋଣ ଅର୍ଥାତ୍ APQ କୋଣ, APQ କୋଣ ମେଜର APQ କୋଣ is equal to ଏଇ କୋଣର ଦୁଇ ଗୁଣ ଆମେ ଲେଖିପାରିବା। ତ 2 into measure of RPQ କୋଣ। ଦେଖ ପିଲାମାନେ, ଯଦି ଆମେ କହିବା ଏଇ କୋଣଟା ଏଇ କୋଣ ସହିତ ସମାନ, ତାହେଲେ ଏଇ ପୁରା କୋଣଟା ହେବ ଏଇ କୋଣର ଦୁଇ ଗୁଣ। ମାର୍କ କର ପିଲାମାନେ, ଏଇ ପୁରା କୋଣଟା ହେବ ଏଇ କୋଣର ଦୁଇ ଗୁଣ, ସେଇଭଳି ଏ ପୁରା କୋଣଟା ହେବ ଏଇ କୋଣର ଦୁଇ ଗୁଣ। ତାହେଲେ ଏକଥା ଆମେ ପ୍ରମାଣ କରିଦେଇ ପାରିବା। ଯେହେତୁ ଆମେ କହିବା ଏଇ କୋଣଟା ଏଇ କୋଣ ସହିତ ସମାନ, ତ ଏଇ ପୁରା କୋଣଟା ହେବ ଏଇ କୋଣର ଦୁଇ ଗୁଣ ଆମେ ଲେଖିପାରିବା। ତାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ସେଇଭଳି କହିବା, ସେହିପରି QS ରଶ୍ମି PQD କୋଣର, PQD କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ ଅତଏବ ଆମେ ଲେଖିପାରିବା PQS କୋଣ ମେଜର PQS କୋଣ। ଆମେ ଆଉ 1 2 3 4 ଦେଲେ ନେଇ ପିଲାମାନେ, ଆମେ ନାମ ଅନୁସାରେ ଲେଖିଦେଲେ। PQS କୋଣ ମେଜରମେଣ୍ଟ, PQS କୋଣ is equal to measurement of SQD କୋଣ, SQD କୋଣ। ଅର୍ଥାତ୍ PQS କୋଣ ବା ଆମେ ଲେଖିପାରିବା PQD କୋଣ, ମେଜର PQD କୋଣ is equal to twice of measure PQS କୋଣ। ଦେଖ ପିଲାମାନେ, ଆଉ ଥରେ ମୁଁ କହିଦେଉଛି। ଏଇଠି ଦେଖିବା ଆମେ, ଯେହେତୁ APR କୋଣ is equal to RPQ କୋଣ ପାଇଲେ, ଆମେ କହିପାରିବା APQ କୋଣ, ଏ ପୁରା କୋଣଟା ଏ RPQ କୋଣର ଦୁଇ ଗୁଣ। ତାହେଲେ ଏଇ ପୁରା କୋଣଟା ଏଇଟାର ଦୁଇ ଗୁଣ ହେଇଗଲା, କାହିଁକିନା ଏଇଟା ଯାହା ଏଇଟା ସେଇଆ। ସେଇଭଳି ଆମେ କହିବା, ଯେହେତୁ ଏଇଟା ସମଦ୍ୱିଖଣ୍ଡ, ଏ କୋଣ is equal ଏ କୋଣ, ତେଣୁ ଏଇ ପୁରା କୋଣଟା ହେବ ଏଇ କୋଣର ଦୁଇ ଗୁଣ। ତେଣୁ ଏଇ ପୁରା କୋଣଟା କିଏ ନା PQAD କୋଣ is equal to twice of measure PQS କୋଣ, ଏଇ କୋଣର ଦୁଇ ଗୁଣ ବୋଲି ଆମେ କହିପାରିବା। ତ ସମୀକରଣ 1 2ରେ ଆମେ ସେ କଥା ପାଇଲେ। ଯେହେତୁ APQ କୋଣ measurement is equal to measurement of APQ କୋଣର measurement is equal to PQD କୋଣର measurement। ଇଏ କ'ଣ ପାଇଁ ନା ଏକାନ୍ତର କୋଣ ହେତୁ। ଏକାନ୍ତର କୋଣର ପରିମାଣ ସମାନ, ଆମେ ପୂର୍ବରୁ ପଢ଼ିଛନ୍ତି, ଏକାନ୍ତର କୋଣର ପରିମାଣ ସମାନ। ତେଣୁ ଆମେ କହିପାରିବା APQ କୋଣର measurement is equal to PQD କୋଣର measurement. ତାହେଲେ APQ ଜାଗାରେ ଆମେ ଲେଖିପାରିବା, APQ ଜାଗାରେ 2 RPQ କୋଣ। ଦେଖ ପିଲାମାନେ, ସମୀକରଣ 1ରେ ଆମେ ପାଇଛନ୍ତି। ତ APQ କୋଣ ଜାଗାରେ ଆମେ ଲେଖିପାରିବା, ଅର୍ଥାତ୍ 2 ଇଣ୍ଟୁ RPQ କୋଣ, 2 into measure RPQ କୋଣ is equal to RPQ କୋଣ is equal 2 into measure PQS କୋଣ, 2 into measure PQS କୋଣ। ଦେଖ ପିଲାମାନେ, ଯେହେତୁ ଏଇ କୋଣ ଦୁଇଟା ସମାନ ଆମେ କହିଦେଲେ, ଏଇ କୋଣ ଦୁଇଟା ସମାନ ଆମେ କହିଲେ ଏକାନ୍ତର କୋଣ ହେତୁ, ତେଣୁ ଆର ଡାହାଣ ପାର୍ଶ୍ୱ ଅଛି ଯାହା ଆର ଡାହାଣ ପାର୍ଶ୍ୱ ସହିତ ସମାନ ହେଇଯିବ। ଅର୍ଥାତ୍ 2 into 2 twice of measure RPQ କୋଣ is equal to twice of measure PQS କୋଣ। ଟ୍ୱାଇସ୍ ମାନେ ଦୁଇ ଗୁଣ। ତାହେଲେ ଏଇ କୋଣର ଦୁଇ ଗୁଣ, ଏ କୋଣର ଦୁଇ ଗୁଣ ଯେଉଁ ଅଛି, ସେ ଦୁଇଟି ସମାନ ହେଇଗଲା। ଅତଏବ ଆମେ କହିବା, ଯଦି ଦୁଇ ଗୁଣ ସମାନ ହେଲା, ତାହେଲେ ଆମେ କହିପାରିବା RPQ କୋଣ, ମେଜର RPQ କୋଣ is equal to measure PQS କୋଣ। ଦେଖ ପିଲାମାନେ, ଆମେ କ'ଣ ପାଇଲେ? ମେଜର RPQ କୋଣ, ମେଜର RPQ କୋଣ is equal measure PQS କୋଣ, is measure PQS କୋଣ। କିନ୍ତୁ ଏ ଦୁଇଟି କୋଣ ପରସ୍ପର ଏକାନ୍ତର କୋଣ ହେତୁ, କିନ୍ତୁ ଏହି ଦୁଇ କୋଣ ପରସ୍ପର ଏକାନ୍ତର କୋଣ ହେତୁ ଏକାନ୍ତର କୋଣ ଏବଂ ସମାନ ହେଇଗଲା। ତେଣୁ PR, ଅତଏବ PR ରଶ୍ମି ସମାନ୍ତର QS ରଶ୍ମି। ଇଏ ହେଲା ପ୍ରମାଣିତ। ଦେଖ ପିଲାମାନେ, ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ, ମୁଁ ଆଉ ଟିକେ ସଂକ୍ଷିପ୍ତରେ ତୁମକୁ କହିଦେଉଛି। ଏଇଟା ହେଉଛି ଏକାନ୍ତର କୋଣ, ଏ ଦୁଇଟା ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ। ତେଣୁ ଯେହେତୁ ଏଇଟା ତା'ର ସମଦ୍ୱିଖଣ୍ଡକ, ଏଇ ପୁରା କୋଣଟା ହେବ ଏଇ କୋଣର ଦୁଇ ଗୁଣ। ସେଇଭଳି ଏଇ ପୁରା କୋଣଟା ହେବ ଏଇ କୋଣର ଦୁଇ ଗୁଣ। ଯେହେତୁ APQ କୋଣ is equal to PQAD କୋଣ, ତେଣୁ RPQ କୋଣର ଦୁଇ ଗୁଣ, ଏଇ କୋଣର ଦୁଇ ଗୁଣ is equal to PQS କୋଣର ଦୁଇ ଗୁଣ। ତେଣୁ ଏଇ କୋଣର ଦୁଇ ଗୁଣ, ଏଇ କୋଣର ଦୁଇ ଗୁଣ ସମାନ ହେଲେ, ତାହେଲେ ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟି କୋଣ ପରସ୍ପର ସମାନ ହେବ। କିନ୍ତୁ ଏ ଦୁଇଟି କୋଣ ପରସ୍ପର ଏକାନ୍ତର କୋଣ ସମାନ ହେତୁ, ଏ ଦୁଇଟି କୋଣ ପରସ୍ପର ଏକାନ୍ତର ଫର୍ମରେ ଅଛି, ଏକାନ୍ତର କୋଣ ସମାନ ହେତୁ ତାହେଲେ PR ରଶ୍ମି ସମାନ୍ତର QS ରଶ୍ମି, ସେଇଟା ଆମେ ବାହାର କରିଦେଇ ପାରିଲେ। ତ ଇଏ ହେଉଛି ପ୍ରମାଣ। ତ ଇଏ ହେଉଛି ଆମେ L1, L2 ଏବଂ 1, 2, 3 କୋଣ ନେଇକି ବି କରିପାରିଥାନ୍ତେ, କିନ୍ତୁ ଆମକୁ ନାଁ ଦେବାରେ ଏଇ କୋଣକୁ ଯେହେତୁ ଦୁଇଟି ଭାଗ ହେଇଯାଉଛି, ସେଥିପାଇଁ ନାଁ ଦେଇ କଲେ ଆମକୁ ସୁବିଧା ହେବ। ତ ସେଇ ଅନୁସାରେ କଲେ ଭଲ ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13ର ଫାର୍ଷ୍ଟ ବିଟ୍। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 13ର ସେକେଣ୍ଡ ବିଟ୍। ତାହେଲେ ଏଠି ପ୍ରମାଣ କର, ଯେକୌଣସି ଏକାନ୍ତର କୋଣ ଯେଉଁ ଦେଇଥିଲା, ଏକାନ୍ତର ନ ଦେଇକି ଖାଲି କହିଛି କ'ଣ? ଅନୁରୂପ କୋଣ। ଏକାନ୍ତର କୋଣ ଜାଗାରେ ଦେଇଛି ଅନୁରୂପ କୋଣ। ଯେକୌଣସି ଅନୁରୂପ କୋଣ ଦୁଇଟିର, ଯେକୌଣସି ଅନୁରୂପ କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ, ପରସ୍ପର ସମାନ୍ତର। ତାହେଲେ ଇଏ ହେଲା, ଦେଖ ପିଲାମାନେ, ଖାଲି ଟିକେ ଚେଞ୍ଜ ହେଲା ସେକେଣ୍ଡ ବିଟ୍ରେ। ସେଠି ଆମେ ଏକାନ୍ତର କୋଣ ପାଇଥିଲେ, ବର୍ତ୍ତମାନ ଆମେ କହିବା ଦୁଇଟାଙ୍କ ଅନୁରୂପ କୋଣ ସମାନ। ଦେଖ, 13ର ସେକେଣ୍ଡ ବିଟ୍ରେ ଆମେ କହିବା ଦୁଇଟାଙ୍କ ଅନୁରୂପ କୋଣ ସମାନ। ଖାଲି ସେଠି ଏକାନ୍ତର ଥିଲା, ବର୍ତ୍ତମାନ ଆମେ ଅନୁରୂପ କୋଣ କହିବା। ତ ଚିତ୍ର ବି ସେ ଆମେ ରଖିଦେବା ଏବଂ ଏଇଠି ଆମେ ଯେଉଁ ସମଦ୍ୱିଖଣ୍ଡ କରିଥିଲେ, ଆମେ ଦୁଇଟି ଏକାନ୍ତର କୋଣର ସମଦ୍ୱିଖଣ୍ଡକ ନେଇଥିଲେ, ସେଇ କେସ୍ରେ ଦୁଇଟି ଅନୁରୂପ କୋଣର ସମଦ୍ୱିଖଣ୍ଡକ ନେଇଯିବା। ତ ଏଠି ଆମେ PR ନେଇଯିବା, ଏଟା QS ନେଇଯିବା। ଏ ତ ଠିକ୍ ଅଛି, ଖାଲି ଚିତ୍ରଟା ଟିକେ ବଦଳେଇ ଦେଲେ। ଦେଖ ସେ ପିଲାମାନେ, ସେକେଣ୍ଡ ବିଟ୍ ପାଇଁ ଆମେ ସବୁ ସେଇ ନାମକରଣ ସେମିତି ଅଛି, ଯାହାଫଳରେ କି ଆମକୁ ଲେଖା ପାଇଁ ସୁବିଧା ହେବ। ଯାହା ଲେଖା ଅଛି ସେଇ ଲେଖା ରହିବ। ତା ଦତ୍ତରେ ସେଇ କଥା ରହିବ। AB ସରଳରେଖା ଏବଂ CD ସରଳରେଖା ସମାନ୍ତର କହିଛି ଏବଂ EF ଛେଦକ AB ଓ CD ସରଳରେଖାକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରୁଛି। PR ରଶ୍ମି ଏବଂ QS ରଶ୍ମି, ଦେଖ, PR ରଶ୍ମି ଏବଂ QS ରଶ୍ମି ଯଥାକ୍ରମେ ମେଜର ଆମେ ଏଠି APQ ବଦଳରେ ଲେଖିବା ମେଜର EPB କୋଣ, ମେଜର EP ବା EPB କୋଣର ସମଦ୍ୱିଖଣ୍ଡକ, EPB କୋଣ ଏବଂ PQD ଦୁଇଟି ପରସ୍ପର ଏକାନ୍ତର କୋଣ ଯଦି ଥିଲା, ଏଠି ଏକାନ୍ତର ନ ଲେଖିକି ଖାଲି ଲେଖିବା ଅନୁରୂପ କୋଣ ଲେଖିଦେବା, ଅନୁରୂପ କୋଣର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, ସେଠି ଆମେ ଏକାନ୍ତର ଦେଇଥିଲା, ଏଠି ଅନୁରୂପ ଅଛି, ତେଣୁ ଆମେ ଅନୁରୂପ କୋଣର ସମଦ୍ୱିଖଣ୍ଡକ ଲେଖିଦେଲେ। ଏତିକି ଖାଲି ସେ ଯେଉଁ ଏକାନ୍ତର ଥିଲା, ବର୍ତ୍ତମାନ ଆମେ ଅନୁରୂପ କୋଣ କହିଲେ। EPB କୋଣ ଏବଂ PQD କୋଣ, ଏ ଦୁଇଟି ପରସ୍ପର ଅନୁରୂପ କୋଣ। ତାହେଲେ ଏ ଦୁଇଟି ଅନୁରୂପ କୋଣର ସମଦ୍ୱିଖଣ୍ଡକ PR ଏବଂ QS ବୋଲି ଆମେ କହିଦେଲେ। ତ ଏଠି ଆମେ ପ୍ରମାଣ କରିବା ଯେ PR ସମାନ୍ତର QS, PR ସମାନ୍ତର QS ରଶ୍ମି, PR ରଶ୍ମି ସମାନ୍ତର QS ରଶ୍ମି, ସେମ୍ କଥା ରହିଲା, କାହିଁକିନା ଆମେ ନାମକରଣ ସେଇ ଅନୁସାରେ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ପ୍ରମାଣରେ କହିବା କ'ଣ? APQ କୋଣର ସମଦ୍ୱିଖଣ୍ଡକ ନ କହିକି ଆମେ କହିବା EPB କୋଣର ସମଦ୍ୱିଖଣ୍ଡକ। ଏଇଟା APQ ନଥାଇକି ଆମେ ହେବ ଯିବ EPB କୋଣର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, ଆମେ ଖାଲି ନେଇଛନ୍ତି ଏଠି ଅନୁରୂପ କୋଣ ନେଇଗଲେ, ତେଣୁ EPB କୋଣର ସମଦ୍ୱିଖଣ୍ଡକ PR। ତେଣୁ ଆମେ କହିବା EPR କୋଣ, ଏଇ କୋଣଟା EPR କୋଣ is equal to RPB କୋଣ, RPB କୋଣ। EPR କୋଣ, EPR କୋଣ। ଦେଖ ପିଲାମାନେ, ମେଜର EPR କୋଣ is equal measure RPB କୋଣ, RPB କୋଣ, ଅର୍ଥାତ୍ ମେଜର EPB କୋଣ, ମେଜର EPB କୋଣ is equal to twice of measure EPR କୋଣ। ଦେଖ ପିଲାମାନେ, ଆଉ ଥରେ କହିଦେଉଛି ଦେଖ। ତାହେଲେ ଏଇଟା ଯେଉଁ କହିଥିଲା ଆମେ ଅନୁରୂପ କୋଣ, ଏଇଟା ସମଦ୍ୱିଖଣ୍ଡକ ଅଛି। ତାହେଲେ ଏଇ ବୁଝିବା ପାଇଁ ଟିକେ ସହଜରେ କହିଦେଉଛି, ଏ ଏକ କୋଣଟା ଦୁଇ କୋଣ ସହିତ ସମାନ, ତେଣୁ ଏ ଟୋଟାଲ କୋଣଟା ଟ୍ୱାଇସ୍ ଅଫ୍ ୱାନ୍ କୋଣ, ୱାନ୍ କୋଣର ଦୁଇ ଗୁଣ ସହିତ ସମାନ। ସେଇ କଥା ଆମେ କହିଲେ, ଆମେ ନାମକରଣ କରିକି କହିଛନ୍ତି। ତେଣୁ ଆଉ ଥରେ କହିଦେଉଛି ପିଲାମାନେ, EPB କୋଣଟା ହେଲା ଏଇ ୱାନ୍ କୋଣର ଦୁଇ ଗୁଣ ସହିତ ସମାନ। ଠିକ୍ ସେଇଭଳି ଏଠି ଆମେ ପାଇଛନ୍ତି କ'ଣ ନା QS ରଶ୍ମି PQD କୋଣର ସମଦ୍ୱିଖଣ୍ଡକ, PS QS PQD କୋଣର ସମଦ୍ୱିଖଣ୍ଡକ। ତେଣୁ PQS କୋଣ, PQS କୋଣ is equal to measure SQD କୋଣ, ଅର୍ଥାତ୍ ମେଜର PQD କୋଣ, ମେଜର PQD କୋଣ is equal to twice of measure PQS କୋଣ।
ଇଏ ଆଜି ଏଠି ରହିବ। ସମୀକରଣ ଦୁଇଟା ଯେମିତି ଥିଲା ସେମିତି ରହିବ, ଖାଲି ୱାନ୍ଟାରେ ଟିକେ ପରିବର୍ତ୍ତନ ହେଲା। ଯେହେତୁ ଆମେ ଏଇ ଏକାନ୍ତର କୋଣ ନେଇଥିଲେ, ଏଠି ନ ନେଇକି ଅନୁରୂପ କୋଣଟା ନେଇଛନ୍ତି, ସେଥିପାଇଁ ଟିକେ ନାମକରଣ ପରିବର୍ତ୍ତନ ହେବ, ବାକିଟା ଠିକ୍ ରହିଲା। ବର୍ତ୍ତମାନ ଯେହେତୁ EPB କୋଣ, ଦେଖ ପିଲାମାନେ, ଏଠି ଆମେ କହିବା EPB କୋଣ ମେଜର EPB କୋଣ, ଏଇଟା ଦେଖ, ମେଜର EPB କୋଣ is equal to measure PQD କୋଣ, ମେଜର EPB କୋଣ, ମେଜର EPB କୋଣ, ମେଜର EPB କୋଣ is equal to measure PQD କୋଣ, ଠିକ୍ ଅଛି। ତ EPB ଜାଗାରେ ଆମେ ଲେଖିଦେଲେ ଟୁଆଇସ୍ ଅଫ୍ EPR କୋଣ, ଟ୍ୱାଇସ୍ ଅଫ୍ EPR କୋଣ ଆମେ ସମୀକରଣ 1ରେ ପାଇଛନ୍ତି, is equal to twice of PQ, twice of PQS କୋଣ। ତାହେଲେ EPR କୋଣ, ଟ୍ୱାଇସ୍ ଅଫ୍ EPR କୋଣ is equal to twice of PQS କୋଣ। ତେଣୁ ଏ ଦୁଇଟା ସମାନ ହେଲେ ଆମେ କହିପାରିବା EPR କୋଣ, ମେଜର EPR କୋଣ is equal to measure PQS କୋଣ, PQS କୋଣ। ତେଣୁ ଏ ଦୁଇଟି କୋଣ ପରସ୍ପର ଅନୁରୂପ କୋଣ ହୋଇଥିବାରୁ ଆମେ ଏକାନ୍ତର କୋଣ ଏଠି ଲେଖିଥିଲେ, ଏଠି କହିବା ଆମେ ଅନୁରୂପ କୋଣ ହେଇଥିବାରୁ PR ସମାନ୍ତର QS। ଦେଖ ପିଲାମାନେ, ଆଉ ଥରେ ମୁଁ ତୁମକୁ କହିଦେଉଛି, ଟିକେ ଭଲ ଭାବରେ ଧ୍ୟାନ ଦିଅ। ସେ ଯାହା ଆମେ ସେଠି କରିଥିଲେ ଏକାନ୍ତର କୋଣ ନେଇକି, ଆମେ ଅନୁରୂପ କୋଣ ନେଇକି ଠିକ୍ ସେଇଭଳି କରିପାରିବା। ଏଠି ମୁଁ କହିଦେଉଛି, ଦେଖ ପିଲାମାନେ, ତାହେଲେ ଏଇ ଯେଉଁ EPB କୋଣର ଇଏ ହେଲା ସମଦ୍ୱିଖଣ୍ଡକ। ତେଣୁ EPB କୋଣ, ଏଇ ପୁରା କୋଣଟା ହେଲା ଏଇ ଏକ କୋଣର ଦୁଇ ଗୁଣ। ସେଇଭଳି ଏଇ ପୁରା କୋଣଟା ହେଲା ଏଇ ତିନି କୋଣର ଦୁଇ ଗୁଣ, ଏଟାକୁ ଚାରି କୋଣ କହିବା, ଏ ତିନି କୋଣର ଦୁଇ ଗୁଣ। ବର୍ତ୍ତମାନ କହିଲେ କ'ଣ, ଯେହେତୁ EPB କୋଣଟା PQD କୋଣ ସହିତ ସମାନ, ଅର୍ଥାତ୍ 2 ଇଣ୍ଟୁ 1 କୋଣ is equal to 2 into 3 କୋଣ। ତେଣୁ 2 2 ବାଦ ଦେଇଦେଲେ ଆମେ କହିବା 1 କୋଣ is equal to 3 କୋଣ। କିନ୍ତୁ ଏ ଦୁଇଟି କୋଣ, 1 କୋଣ ଏବଂ 3 କୋଣ, ଏ ଦୁଇଟି କୋଣ ପରସ୍ପର ଅନୁରୂପ କୋଣ ଫର୍ମରେ ଅଛି। ମାର୍କ କର ପିଲାମାନେ, ଏ ଦୁଇଟା ଅନୁରୂପ କୋଣ ସମାନ ହେତୁ ବର୍ତ୍ତମାନ କହିବା PR ରଶ୍ମି ସମାନ୍ତର QS ରଶ୍ମି। ତ ସେଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, 5 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ତୁମେ ଟିକେ ଭଲ ଭାବରେ ଧ୍ୟାନ ଦେବ, ଏଗୁଡ଼ା ଟିକେ ଆରାମରେ ତୁମେ କରିଦେଇପାରିବ। ତ ଇଏ ହେଉଛି 13ର ସେକେଣ୍ଡ ବିଟ୍। ଆମେ ସେଠି ଯେମିତି ଆମେ ଏକାନ୍ତର କୋଣ ନେଇଥିଲେ, ଏଠି ଏକାନ୍ତର ପରିବର୍ତ୍ତେ ଆମେ ଅନୁରୂପ କୋଣ ନେଇଛନ୍ତି। ବାକି ଏଇଟା ରହିଲା, ଏଇଟା ଖାଲି ଟିକେ ପରିବର୍ତ୍ତନ ହେଉଛି, ତା ନାଁ ଟିକେ ଚେଞ୍ଜ କରିବାକୁ ପଡ଼ୁଛି। ତୁମେ ସେଇ ଅନୁସାରେ ଟିକେ ଲେଖିବ, ପ୍ରାକ୍ଟିସ୍ କରିବ। ତ ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମକୁ ସହଜ ଲାଗିବ, ସେତେ ତୁମେ ଆରାମରେ ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିଦେଇପାରିବ। ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 13ର ସେକେଣ୍ଡ ବିଟ୍। ଦେନ୍ ଆମେ ଆସିବା 14କୁ। ତ କ୍ୱେଶ୍ଚନ୍ ନମ୍ବର 14 ଦେଲା, ଲେଭେଇ ଦେବା। ତେଣୁ ଯେଉଁଟାକୁ ଆମେ ପ୍ରମାଣ କଲେ, ପ୍ରଥମଟା ଯେମିତି ପ୍ରମାଣ କରିବ, ଦ୍ୱିତୀୟଟା ଠିକ୍ ସେଇଭଳି କରିପାରିବ। ତେଣୁ ପ୍ରଥମଟା ଭଲ ଭାବରେ ବୁଝିଗଲେ ଦ୍ୱିତୀୟଟା ତୁମକୁ ସହଜ ଲାଗିବ କରିବା ପାଇଁ। ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 14କୁ। ତ 14ରେ କ'ଣ ଦେଇ ଦେଖ ପିଲାମାନେ, ABC ତ୍ରିଭୁଜରେ ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ମୁଁ ଏଠି ଚିତ୍ର କରିଦେଉଛି ଏବଂ ତା'ର ଦତ୍ତ ଡାଇରେକ୍ଟ ଲେଖିଦେବି, କାହିଁକିନା କ୍ୱେଶ୍ଚନ୍ଟା ମୁଁ ଆଉ ଲେଖୁନି, କାହିଁକିନା ଏ କ୍ୱେଶ୍ଚନ୍ରେ ତ ଦେଇଦେଇଛି ଆମକୁ ବି କୋଣ ଯାହା ଦେଇଛି ଆମେ ଲେଖିଦେବା। ତ୍ରିଭୁଜ ABCରେ ବି କୋଣ is equal C କୋଣ BC ସହ ସମାନ୍ତର କରି ଦେଖ, ABC ତ୍ରିଭୁଜରେ ABC ତ୍ରିଭୁଜରେ ବି କୋଣ ପରିମାଣ ସି କୋଣର ପରିମାଣ ସହିତ ସମାନ। ଇଏ ଦେଇଦେଇଛି, ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। Measure B is equal measure C, ଏଇଟା ଲେଖିଦେବା। ଆଚ୍ଛା, ପରେ ଲେଖିଦେବା, ଦତ୍ତ ଲେଖିଦେବା। BC ସହ ସମାନ୍ତର କରି ଅଙ୍କିତ ସରଳରେଖା AB ଓ ACକୁ, ଅଙ୍କିତ ସରଳରେଖା AB ଓ ACକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରୁଛି। ଦର୍ଶାଅ ଯେ ମେଜର APQ କୋଣ, ଦର୍ଶାଅ ଯେ ମେଜର APQ କୋଣ is equal to measure AQP କୋଣ। ଏଇ ଦୁଇଟି କୋଣ ସମାନ ବୋଲି ଆମକୁ ଦେଖାଇବାକୁ ପଡ଼ିବ। ତ ଇଏ ହେଉଛି ଆମର ପ୍ରାମାଣ୍ୟ। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଚିତ୍ର ଅନୁସାରେ ଆମେ ଦତ୍ତ ଲେଖିଦେବା। ଦତ୍ତ ହେଲା ABC ତ୍ରିଭୁଜରେ, ତ୍ରିଭୁଜ ABCରେ, ଏଠି ଦତ୍ତ ଲେଖୁଛି ଡାଇରେକ୍ଟ, ତ୍ରିଭୁଜ ABCରେ ମେଜର ବି କୋଣ is equal to measure C କୋଣ, ଇଏ ଦତ୍ତ ଅଛି। ମେଜର ବି କୋଣ is equal to measure C କୋଣ, ଇଏ ଦତ୍ତ ଅଛି। ଏବଂ PQ ସମାନ୍ତର, PQ ସରଳରେଖା ସମାନ୍ତର BC, ଇଏ ବି ଦତ୍ତ ଅଛି। PQ ସରଳରେଖା ସମାନ୍ତର BC, ଇଏ ବି ଦତ୍ତ ଅଛି। ଏବଂ ଆମେ ପ୍ରମାଣ କରିବା, ହଁ, ସମାନ୍ତର BC। ତାହେଲେ PQ ସରଳରେଖା AB ଓ ACକୁ, AB ରେଖାଖଣ୍ଡ ଓ AC ରେଖାଖଣ୍ଡକୁ ଯଥାକ୍ରମେ P ଓ Q ବିନ୍ଦୁରେ, P ଓ Q ବିନ୍ଦୁରେ ଛେଦ କରୁଛନ୍ତି। ଦେଖ, ଇଏ ଆମେ କହିଲେ, ତାହେଲେ ଆମକୁ କହିଦେଲା PQ ସମାନ୍ତର BC ଏବଂ ଏ PQ ସରଳ ରେଖା AB ଓ AC ରେଖାଖଣ୍ଡକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କରି ଏଠି ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ ଲେଖିବା। ମେଜର APQ କୋଣ ଆମକୁ ଯାହା କହିଛି ଆମେ ସେଇ ଅନୁସାରେ ଲେଖିଦେବା କ୍ୱେଶ୍ଚନରେ। ମେଜର APQ କୋଣ, ମେଜର APQ କୋଣ is equal to measure AQP କୋଣ। ଦେଖ, ଇଏ ପ୍ରମାଣ କରିବା। ତୁମକୁ ଆଉ ଥରେ କହିଦେଉଛି ପିଲାମାନେ, ଦତ୍ତରେ ଦେଲା, ଯେହେତୁ ଦତ୍ତ ଲେଖିଦେଇଛି ଏଭଳି ପ୍ରକାର କ୍ୱେଶ୍ଚନଟାକୁ, ମୁଁ ସେଇଥିପାଇଁ ଆଉ ଲେଖିଲିନି। କ୍ୱେଶ୍ଚନକୁ ଆମେ ପଢ଼ିଦେଲେ ଆମର ଦତ୍ତ ଜାଣିପାରିବା। ତାହେଲେ ଆମେ କହିବା ABC ଗୋଟେ ତ୍ରିଭୁଜରେ ବି କୋଣର ପରିମାଣ is equal C କୋଣର ପରିମାଣ ଏବଂ PQ ସରଳରେଖା BC ସହ ସମାନ୍ତର ଏବଂ ଏହା AB ଓ ACକୁ ଯଥାକ୍ରମେ AB ରେଖାଖଣ୍ଡ ଓ AC ରେଖାଖଣ୍ଡକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରୁଛନ୍ତି। ପ୍ରମାଣ କରିବାକୁ ହେବ ଯେ ମେଜର APQ କୋଣ is equal measure AQP କୋଣ। ତାହେଲେ ଦେଖ ପିଲାମାନେ, ଏଇ ଦୁଇଟି କୋଣ ପରସ୍ପର ସମାନ ବୋଲି ଆମେ ପ୍ରମାଣ କରିବା। APQ କୋଣ is equal to AQP କୋଣ, ଏଇ ଦୁଇଟି କୋଣ ପରସ୍ପର ସମାନ ବୋଲି, ପରିମାଣ ସମାନ ବୋଲି ଆମେ ପ୍ରମାଣ କରିବା। ତ ଏବେ ଆସ ପିଲାମାନେ, ଆମେ ଏବେ ପ୍ରମାଣକୁ ଯିବା। ପ୍ରମାଣରେ ଲେଖିବା। ପ୍ରମାଣକୁ ଯିବା ପୂର୍ବରୁ ମୁଁ ଜଷ୍ଟ କେତେ ଗୁଡ଼ିଏ କଥା ତୁମକୁ ଜଷ୍ଟ କହିଦେଉଛି, ଯାହାଫଳରେ କି ତୁମକୁ ପ୍ରମାଣ କରିବା ପାଇଁ ସହଜ ହେବ। ଦେଖ ପିଲାମାନେ, ଯେହେତୁ PQ ସମାନ୍ତର BC, ଆମେ ପାଇବା ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ। ବି କୋଣର measurement is equal to P କୋଣର ମେଜରମେଣ୍ଟ ବା APQ କୋଣର ମେଜରମେଣ୍ଟ ସହିତ ସମାନ ହେବ। ସେଇଭଳି କହିବା, ଯେହେତୁ ଇଏ ଅନୁରୂପ କୋଣ ହେତୁ, ପୁଣି କହିବା ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ, ଅନୁରୂପ କୋଣ ହେତୁ। ସେହିପରି କହିପାରିବା, ଯେହେତୁ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ, ତେଣୁ ଆମେ କହିପାରିବା ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ। ତେଣୁ ଇଏ ହେଉଛି ଆମର ଅଙ୍କନର ବାଟ, ଦିଗ, କେଉଁ ଦିଗରେ ଆମେ ଅଙ୍କନଟିକୁ ନା ପ୍ରମାଣଟିକୁ କରିବା, ସେ ବାଟରେ ଆମେ କରିବା। ତାହେଲେ ଲେଖିବା ଆମେ, ଯେହେତୁ PQ ସମାନ୍ତର, PQ ସମାନ୍ତର, PQ ସରଳରେଖା ସମାନ୍ତର BC ରେଖାଖଣ୍ଡ, ଇଏ ଦତ୍ତ BC ରେଖାଖଣ୍ଡ ଆମେ କହିଦେବେ। ରେଖାଖଣ୍ଡ କହିଛି ନା ସରଳରେଖା କହିଛି, କ୍ୱେଶ୍ଚନରେ ଯାହା ଦେଇଛି BC ରେଖାଖଣ୍ଡ।
BC ରେଖାଖଣ୍ଡ କହିବା। ତାହେଲେ BC ରେଖାଖଣ୍ଡ ସହିତ ସମାନ୍ତର। ତେବେ ଏଟା ହେଉଛି ଦତ୍ତରେ ଦେଇଦେଇଛି ଆମକୁ। ଅତଏବ ଆମେ ଲେଖିପାରିବା ମେଜର APQ କୋଣ ବା ମେଜର ABC କୋଣ ବା ମେଜର ବି କୋଣ, ଆମେ ବି କୋଣ ଦେଇଛେ, ଆମେ ବି କୋଣ ଲେଖିଦେବା, is equal measure APQ କୋଣ, ମେଜର APQ କୋଣ। ଇଏ କ'ଣ ପାଇଁ ନା ଅନୁରୂପ କୋଣ ହେତୁ, ଅନୁରୂପ କୋଣ ସମାନ ଆମେ ଜାଣିଛନ୍ତି, ତେଣୁ ଅନୁରୂପ କୋଣ। ସେଇଭଳି ମେଜର ସି କୋଣ, ସେହିପରି ମେଜର ସି କୋଣ is equal to measure, ଦେଖ ମେଜର ସି କୋଣ is equal measure AQP କୋଣ, ମେଜର AQP କୋଣ। ଆଉ ଥରେ କହିଦେଉଛି ପିଲାମାନେ, ଇଏ ବି ସେଇ ଅନୁରୂପ କୋଣ ହେତୁ ହେଇଗଲା, ଅନୁରୂପ କୋଣ। ଇଏ ବି ସେମ୍ କହିଲେ ଆମେ ଦୁଇଟାଙ୍କ ଅନୁରୂପ କୋଣ ହେଇଗଲା। ଆଉ ଥରେ କହିଦେଉଛି ପିଲାମାନେ, ତେଣୁ ଯେହେତୁ PQ ସମାନ୍ତର BC ରେଖାଖଣ୍ଡ, PQ ସରଳ ରେଖା ସମାନ୍ତର BC ରେଖାଖଣ୍ଡ, ତେଣୁ ଏଇ ବି କୋଣର measurement is equal to APQ କୋଣର ମେଜରମେଣ୍ଟ, ଇଏ ଏକା ଅନୁରୂପ କୋଣ ହେତୁ। ସେଇଭଳି ସି କୋଣର measurement is equal to AQP କୋଣର ମେଜରମେଣ୍ଟ, ଇଏ ବି ସେଇ ଅନୁରୂପ କୋଣ ହେତୁ। ଏତିକି କଥା ଆମେ ପାଇଲେ। ଯେହେତୁ ଆମକୁ ଦତ୍ତ ଅଛି ବି କୋଣର ପରିମାଣ is equal to C କୋଣର ପରିମାଣ, ଇଏ ଦତ୍ତ ଅଛି, କିନ୍ତୁ ବି କୋଣର measurement is equal to C କୋଣର ମେଜରମେଣ୍ଟ ଇଏ ଦତ୍ତ। ଯେହେତୁ ବି କୋଣର ମେଜରମେଣ୍ଟ ଇକ୍ୱାଲ୍ ଟୁ ସି କୋଣର ମେଜରମେଣ୍ଟ, ଆମେ ଲେଖିପାରିବା ଅତଏବ ମେଜର APQ କୋଣ, APQ କୋଣ is equal to measure AQP କୋଣ। ଇଏ ହେଲା ପ୍ରମାଣିତ। ଇଏ ବହୁତ ସହଜ, ବହୁତ ଛୋଟଟା ଅଛି। ଦେଖ ପିଲାମାନେ, ଏଇ କ୍ୱେଶ୍ଚନକୁ ଆଉ ଟିକେ ବୁଲେଇ ଦେଇପାରିବ। ସେ ଆମକୁ ଏ ପି କୋଣ is equal to Q କୋଣ ପ୍ରମାଣ ନ କରିବାକୁ ଦେଇକି ସେ କହିଦେବ ପ୍ରମାଣ କର AP is equal to AQ। ଯଦି ଏଇ କେସ୍ରେ ଆମେ ଏଇ କ୍ୱେଶ୍ଚନକୁ ଆଉ ଟିକେ ଆମେ ଏକ୍ସଟେନସନ୍ ଦେଇପାରିବା, ଆଉ ଗୋଟେ ଫର୍ମକୁ ନେଇପାରିବା, ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଫ୍ରେମ୍ କରିପାରିବା, ଯେଉଁ କ୍ୱେଶ୍ଚନଟାକୁ ଆମେ ପ୍ରମାଣ କରିପାରିବା ଏବଂ ପରୀକ୍ଷାରେ ବି ସେଇଭଳିଆ କ୍ୱେଶ୍ଚନ୍ ଆସିପାରେ। ଦେଖ ପିଲାମାନେ, ଏଠି ଯେଉଁ ପ୍ରମାଣ କହିଥିଲା, ପ୍ରାମାଣ୍ୟ କହିଥିଲା APQ କୋଣ is equal to AQP କୋଣ, APQ କୋଣ is equal to AQP କୋଣ, ଏକଥା ନ ଦେଇକି କହିଥାନ୍ତା ପ୍ରମାଣ କର ଯେ AP is equal to AQ, AP is equal to AQ ବୋଲି ଆମକୁ ପ୍ରମାଣ କରିବାକୁ କହିଥାନ୍ତା। ତେଣୁ ଆମକୁ କ'ଣ ପ୍ରମାଣରେ କ'ଣ କରିବାକୁ ପଡ଼ିଥାନ୍ତା? ଯେମିତି ପ୍ରମାଣ କଲେ ଠିକ୍ ସେମିତି ପ୍ରମାଣ କରିଥାନ୍ତେ, କିନ୍ତୁ ଆଉ ଗୋଟିଏ ଧାଡ଼ି ଆମେ ତା ସହିତ ଆଡ଼୍ କରିବା। ଆମେ ପ୍ରମାଣ କଲେ ବର୍ତ୍ତମାନ APQ କୋଣ is equal to AQP କୋଣ। ବର୍ତ୍ତମାନ କହିବା APQ ତ୍ରିଭୁଜରେ, APQ ତ୍ରିଭୁଜରେ ଯେହେତୁ ଏ କୋଣଟି ଏଇ କୋଣ ସହିତ ସମାନ, ତାହେଲେ ଏହାର ସମ୍ମୁଖୀନ ବାହୁ ଦ୍ୱାରା ଦୈର୍ଘ୍ୟ ସମାନ ହେବ, ତେଣୁ AP is equal to AQ ହେବ। ତ ମନେ ରଖ ପିଲାମାନେ, ଯଦି ସେଇଟାକୁ ଆଡ଼୍ କରିଦିଏ, ଏଠି ତ ଆମକୁ ପ୍ରମାଣ କରିଦେଲେ, ତ ଏଇଠି ଆମେ କହିଦେଲେ ମେଜର APQ କୋଣ is equal to measure AQP କୋଣ। ଏତିକି ତ ଆମେ ପ୍ରମାଣ କରିଦେଲେ। ଏ ପ୍ରମାଣ ହେଇସାରିଲା ପରର କଥା କହୁଛି ସେକେଣ୍ଡ କ୍ୱେଶ୍ଚନକୁ। ଯଦି ଆମେ ସେକେଣ୍ଡ କ୍ୱେଶ୍ଚନ୍ ଆମେ ଗୋଟେ କରିବାକୁ ଯିବା, ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଷ୍ଟାର ଲେଖିଦେଉଛି। ଯଦି ଆମେ ଏଇଟାକୁ ପ୍ରମାଣ କରିବାକୁ ଯିବା, ଏଇ ଯେଉଁ ଷ୍ଟାର ଆମେ ପ୍ରମାଣ କରିବା AP is equal to AQ, ତାହେଲେ ଆମକୁ ଅଧିକ କାମ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ତ୍ରିଭୁଜ APQରେ ଆମେ ପାଇବା AP is equal to AQ ପାଇବା, AP is equal to AQ ପାଇବା। ତାହେଲେ ଏ କ'ଣ ପାଇଁ ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ, କାରଣ ବା ଏଇଠି ଲେଖିପାରିବା APQ ତ୍ରିଭୁଜରେ APQ କୋଣର ମେଜରମେଣ୍ଟ ଓ AQP କୋଣର ମେଜରମେଣ୍ଟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ପରସ୍ପର ସମାନ ହେବେ। ପରସ୍ପର ସମାନ ହେବେ, ଅର୍ଥାତ୍ ଆମେ କହିବା, ଅର୍ଥାତ୍ ଆମେ ପାଇବା AP is equal to AQ। ଦେଖ ପିଲାମାନେ, ଆମର ଯେଉଁ ପ୍ରଶ୍ନ ଥିଲା ଇଏ ହେଲା ପ୍ରମାଣିତ। ଯଦି ଆମେ ପ୍ରଶ୍ନ ଥାଆନ୍ତା ଯେ ଆଉ ଟିକେ ଆମେ କହିଥାନ୍ତା ଯେ ପ୍ରମାଣ କର AP is equal to AQ, ତାହେଲେ ଆମେ ଏଠି ପ୍ରାମାଣ୍ୟରେ ଲେଖିଥାନ୍ତେ AP is equal to AQ। ଏବଂ ତାକୁ ଆମେ ପ୍ରମାଣ ଏତିକି ପ୍ରମାଣ କଲା ପରେ ଆମେ କହିବା ଗୋଟେ ତ୍ରିଭୁଜର ଯଦି ଦୁଇଟି କୋଣର ପରିମାଣ ସମାନ ହୁଏ, ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ଗୋଟିଏ ତ୍ରିଭୁଜରେ, ମନେ ରଖ ମଧ୍ୟ, ଗୋଟିଏ ତ୍ରିଭୁଜରେ ଯଦି ଦୁଇଟି କୋଣର ପରିମାଣ ସମାନ ହୁଏ ତାହେଲେ ତାର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେବ। ଅତଏବ ଆମେ ପାଇବା AP is equal to AQ। ଯଦି ଏଇଠି ଗୋଟେ କ୍ୱେଶ୍ଚନ୍ ଆଡ଼୍ କରିଦିଅ ଯେ ପ୍ରମାଣ କର AP is equal to AQ, ତାହେଲେ ଇଏ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ କରିପାରିବ। କିନ୍ତୁ ମନେ ରଖ ପିଲାମାନେ, ଖାଲି ପ୍ରାମାଣ୍ୟରେ ଆମେ ଏଇ ଯେଉଁ କୋଣ କଥା ନ କହିକି ଲେଖିବା ପ୍ରାମାଣ୍ୟରେ AP is equal to AQ ଲେଖିବା ଏବଂ ପ୍ରମାଣ ସ୍ଥିତି କରିବା। ଖାଲି ଏତିକି କାମ ଏକ୍ସଟ୍ରା ହେବ, ପ୍ରାମାଣ୍ୟଟା ଚେଞ୍ଜ କରିବାକୁ ପଡ଼ିବ ଏବଂ ଏତିକି କଲେ ଆମେ ଆହୁରି ଗୋଟେ କ୍ୱେଶ୍ଚନ୍ ନିଜେ ଫ୍ରେମ୍ କରିପାରିବା ଏବଂ ତାକୁ ପ୍ରମାଣ କରିଦେଇପାରିବା। ତୁମେ ବି ଚେଷ୍ଟା କର ଘରେ ଏଇ ଗୋଟେ କ୍ୱେଶ୍ଚନ୍ ଲେଖିକି ତୁମେ ତାକୁ ପ୍ରମାଣ କରିଦେଇପାରିବ। ସୋ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 14, ଇଏ ହେଉଛି ଏକ୍ସଟ୍ରା କାମ। ଏଇ ଯେଉଁ ପରିସରଭୁକ୍ତ ନୁହେଁ, ଯେଉଁ 14 ନମ୍ବର ଯାହା ଥିଲା ଇଏ ହେଉଛି ପ୍ରମାଣ, ଏଇଠି ଶେଷ। ଯଦି ଆମେ କ୍ୱେଶ୍ଚନ୍ଟା ଚେଞ୍ଜ କରିଥାନ୍ତେ ଯେ AP is equal AQ ପ୍ରମାଣ କର, ତାହେଲେ ଏତିକି କାମ ଆମକୁ ଅଧିକ କରିବାକୁ ପଡ଼ିଥାନ୍ତା ଏବଂ ପ୍ରାମାଣ୍ୟରେ ଆମେ ସେଇ କଥାଟା ଲେଖିଥାନ୍ତେ। ଆକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ, ଯାହାଫଳରେ କି ତୁମେ ଅଙ୍କଟି କରିବା ପାଇଁ ତୁମକୁ ସହଜ ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 14। ସୋ ଆଉ କ୍ୱେଶ୍ଚନ୍ ନମ୍ବର 15 ଆଉ 16 ରହିଲା। ତ ଏଇ ଦୁଇଟି କ୍ୱେଶ୍ଚନ୍କୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ସମାଧାନ କରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ ଏବଂ ତା'ର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ତୁମେ ମ୍ୟାଥମେଟିକ୍ସରେ 100ରୁ 100 ଆଣିବା ପାଇଁ ଟ୍ରାଏ କରିବ। ସୋ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ରହୁଛି, ବାଏ ବାଏ।